ଇଏ ପାଣି, ନଡ଼ିଆ ପାଣି।
ଆରେ ବାପରେ, ବହୁତ ବଡ଼ ମୂର୍ତ୍ତି ନାଇଁ? ଦେଖ ଦେଖ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ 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 ଭଲରେ ଥିବେ। ତ ଆଜି ଆମେ ସମସ୍ତେ ମିଶିକି ବାହାରିଛୁ ସମ୍ବଲପୁର, ପୁରା ଫ୍ୟାମିଲି ଯାଉଛୁ। ଆଗକୁ ବହୁତ ମଜାମସ୍ତି, ବହୁତ ମସ୍ତି ଅଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଆଉ ଏବେ ହେଉଛି ଦେଖନ୍ତୁ 12ଟା 3 ହେଇଛି, 12ଟା 3 ହେଇଛି। ଆମେ ରାତିରେ ବାହାରୁଛୁ, ସମସ୍ତେ ରେଡ଼ି ହେଇସାରିଲେଣି। ସୋ ଆପଣ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ବହୁତ ମଜାମସ୍ତି ହେବ, ବହୁତ ଭଲ ଭଲ ଜାଗା ମୁଁ ଆପଣଙ୍କୁ ମଧ୍ୟ ଦେଖେଇବି। ସମ୍ବଲପୁରରେ ବହୁତ ଭଲ ଭଲ ଜାଗା ଅଛି ବୁଲିବାକୁ। ସୋ ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ଆମର ଟ୍ରଲି ବନ୍ଧାବନ୍ଧି ଚାଲିଛି ସାମାନ। ଗାଡ଼ି ଆମର ଆସିକି ଠିଆ ହେଇଗଲାଣି। ଅବିକା 12:30 ହେଲାଣି, ଆମେ ଏବେ ବାହାରିବୁ। ଚାଲ।
ହ୍ୟାଲୋ।
ବାଇ ସୁହାନ, କୁଆଡ଼େ ଯାଉଛୁ?
ସମ୍ବଲପୁର।
ଇସ୍।
ଦେବୀ।
ସତ କି? ଏରେ ବାବା, ଏବେ ଆମେ ସବୁ ବାହାରି ପଡ଼ିଲୁ। ଇଏ ହେଉଛନ୍ତି ମଝିଆ ଭାଇ, ମୋ ମମ୍ମି, ଏଇଠି ହେଉଛନ୍ତି ବଡ଼ ଭାଇ, ଆଉ ୟାକୁ ତ ସମସ୍ତେ ଜାଣିଥିବେ। ଇଏ ମୋ ସୁହାନ, ୟାଙ୍କୁ ବି ସମସ୍ତେ ଜାଣିଥିବେ। ଆମେ ବାହାରିଲୁ ସବୁ। ଜୟ ଜଗନ୍ନାଥ କୁହ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ ଚାଲ, ବାହାର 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 ବାହାର। ସୁହାନ ନଡ଼ିଆ ଭାଙ୍ଗୁଛି, ମାମୁଁ ଭଣଜା ମିଶିକି ନଡ଼ିଆ ଭାଙ୍ଗୁଛନ୍ତି। ରେଡି। ଜୟ ଜଗନ୍ନାଥ। ଚାଲ।
ବୁଢ଼ିଆ ଖାଆନ୍ତି ଆଉ ବୁଢ଼ିଆ ତ ଅବଶ୍ୟ ବୁଢ଼ିଆ।
ସୋ ଏବେ ତ ସକାଳ ପାଇଯାଇଛି, ଷ୍ଟିଲ୍ ନାଉ ଆମେ ପହଞ୍ଚିନୁ, ଗାଡ଼ିରେ ବି ଅଛୁ। ଆହୁରି ମର୍ଣ୍ଣିଂ 7:30 ହେଲାଣି, ଆହୁରି ପହଞ୍ଚିନୁ, ଆହୁରି ହାଫ୍ ଆନ୍ ଆୱାର ଲାଗିବ। ଆମ ସବୁ ବିଜି ଅଛୁ।
କୁଆଡ଼େ ଯାଏ ଏଇଟା?
ତ ଏଠି ଆମେ ଫାଇନାଲି ଏବେ ପହଞ୍ଚି ସାରିଛୁ ସମ୍ବଲପୁରରେ। ସମ୍ବଲପୁରର ଗୋଟେ ଶୈବ ପୀଠ ଏଠି। ଆମେ ଫାଇନାଲି ଫ୍ରେଶ୍ ଫ୍ରେଶ୍ ହେଇକି ଆସି ସାରିଛୁ ମନ୍ଦିରକୁ। ଫାଷ୍ଟ ଆମେ ଷ୍ଟାର୍ଟ କରୁଛୁ ଶିବ ମନ୍ଦିରରୁ, ଯେଉଁଟା ୟାର ନାଁ ହେଲା, ଜାଗାର ନାଁ ହେଲା ହୁମାଧୁମା। ବଟ୍ ବହୁତ ବଢ଼ିଆ ଜାଗା, ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ବହୁତ ଶାନ୍ତି ଲାଗିବ, ବହୁତ ଭଲ ମଧ୍ୟ ଲାଗିବ। ଆପଣମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ ବହୁତ ଭଲ ଜାଗା। ଆଉ ନେଚର୍, ଯେଉଁମାନେ ପ୍ରକୃତିକୁ ଭଲ ପାଆନ୍ତି ନା, ସେମାନଙ୍କୁ ବହୁତ ଭଲ ଲାଗିବ ଏ ଜାଗାଟା।
ସେପଟେ ଯୋଉ ଘିଅ ଦଉଛନ୍ତି, ସେ ଘିଅ ତ
ବାଏ। ଆପଣମାନେ ଦେଖିପାରୁଥିବେ, ଆମେ ମନ୍ଦିରରେ ଏଣ୍ଟ୍ରି କରୁଛୁ। ମନ୍ଦିରରେ ନା ଏବେ ଫ୍ରଣ୍ଟ ସାଇଡ଼୍ ରେନୋଭେସନ୍ କାମ ଚାଲିଛି, ବଟ୍ ଭିତରେ ବହୁତ ଭଲ ଅଛି।
ସେ ଆଣନି, ପଳେଇ ଆସ କହୁଛି। ସବୁ ଆଣିଛି, ଆସ ଆସ।
ସେମିତି କିଛି
ତାକୁ ଗୋଟେ ଦୀପ ଦେଇଦେ, ସ୍ୱାମୀ ଲଗେଇବ ଭାଇ ହେଇଗଲା।
ତୁମେ ରଖ, ଦୀପ ଗୋଟେ ରଖ ଏଠି।
ବାବା, ଆସ ଆସ, ଆ ଏଠି ଏଟା ଗୋଟେ ଯିବା।
ୱାଓ, କେତେ ସୁନ୍ଦର ହେଇଛି ନାଇଁ କି ଭ୍ୟୁ। ମାମି, ଡଙ୍ଗାରେ ବସିବା।
ଡଙ୍ଗା ଫୁଲ ହେଲା, ଆଉ ଜାଗା ନାହିଁ ଏବେ।
ରହି ତ ନେକ୍ସଟ ଟ୍ରିପ୍ରେ ବସିବା।
ମାଛ ଖାଇବ।
ଲଡୁ ଲଡୁ ଖାଇବ ମାଛ। ଇମା ବାବା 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 ବାବା, କେତେ ବଡ଼ ବଡ଼ ମାଛ!
ନଡ଼ିଆ ଏଇନା କଣ ଖାଇବା?
ନଉନାହାନ୍ତି ଲୋକ କାଢି।
ହେ ଭଗବାନ, କେତେ ବଡ଼ ବଡ଼ ମାଛ ଯାକ ମ।
ଯିଏ ନବ ପରା ସିଏ ମୁଁ ପଥର ହେଇଯିବ। ମାଛ ଯିଏ କାଟିବ।
କି ମାଛ?
କିରେ ବାପରେ!
କି ମାଛ?
ଏ ସବୁ ରୋହି ଭାକୁର।
ରୋହି ଭାକୁର।
ଇରେ ବାପରେ, ମାଛ ତ ସିଏ
ନେଇକି ପଳେଇବ କେମିତି ହବ?
କେତେ ବଡ଼ ବଡ଼ ମାଛ ରେ।
କେତେ ଶୀଘ୍ର ସେ ନେଇକି ପଳଉଛି।
ଜମା ଦଉନୁ ମତେ।
ଭିଡ଼ିଓଟା କରେ, ଖୁସିର ଭିଡ଼ିଓଟା କରେ।
କାଇଁ ଖୁସି ଖୁସି ଦେଲୁ ମାଛ ଖାଇବାକୁ। ସୁଆନ ପଛୁ।
ସ୍ୱାନ ପଡ଼ିଯିବୁ। ସେପଟେ ଯୋଉ ମନ୍ଦିରରେ ସେ ଜଣେ କିଏ ମାଛ ଚୋରି କରି ନେଉଥିଲା, କାଟୁଥିଲା, ସେଠି ସେ ପଥର ହେଇଗଲା।
ହଁ ହଁ ହଁ, ତୁ ଦବୁ କି? ନେ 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 ନେ।
ନାଇଁ ନାଇଁ, ଇଏ ପାଣି, ନଡ଼ିଆ ପାଣି।
ଆରେ ସୁହାନ, ତୁ କଣ ଆଗରେ ବସି ପଡ଼ିଲୁ?
ତ ମୁଁ ଏବେ ଆପଣମାନଙ୍କୁ ଟିକେ ଆଗରୁ କହୁଥିଲି ନା, ମନ୍ଦିର ଆଗରେ କାମ ଚାଲିଛି, ବଟ୍ ପଛପଟେ ବହୁତ ଭଲ ଅଛି। ଏଠି ଦେଖନ୍ତୁ, ମନ୍ଦିର ପଛପଟେ ଗୋଟେ ନଦୀ ଅଛି। ଆମେ ନଦୀ କ୍ରସ୍ କରିକି ଆଉ ଗୋଟେ ମନ୍ଦିରକୁ ଯାଉଛୁ, କାଳୀ ମନ୍ଦିରକୁ ଯାଉଛୁ। ବଟ୍ ଏ ନଦୀରେ ନା ବହୁତ ବଡ଼ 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 ଫିସେସ୍ ଅଛନ୍ତି, ମାଛ ଅଛନ୍ତି, ଯାହାକୁ ଆମେ ଲଡ଼ୁ ଖାଇବାକୁ ଦେଲୁ, ବହୁତ ମଜା କଲୁ।
ଡାନ୍ସ କର, ଡାନ୍ସ କର।
ଆପଣମାନେ ଦେଖିପାରୁଥିବେ। ଏବେ ଦେଖନ୍ତୁ, ଆମେ ନଦୀ କ୍ରସ୍ କରିକି କାଳୀ ମନ୍ଦିର ଯାଉଛୁ, ଯେଉଁଟାକି ଯେଉଁ ମନ୍ଦିରଟା କି ବହୁତ ସୁନ୍ଦର। ଆଉ ଏ ମାଛମାନଙ୍କୁ ନା ଏଠି କହନ୍ତି ଏଇଟା ଠାକୁରାଣୀଙ୍କର ମାଛ, ଯେଉଁଟାକି କିଏ ବି ଧରୁନାହାନ୍ତି। ବହୁତ ମଜା ଲାଗୁଛି ସତରେ। ତ ଆପଣମାନେ ମଧ୍ୟ ଆମ ସହିତ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଏ ଜାଗା। ଆହୁରି ବି ବହୁତ ଭଲ ଭଲ ଜାଗା ଅଛି, ମୁଁ ଆଗକୁ ଦେଖେଇବି।
ଦେଖନ୍ତୁ, ନଦୀ କ୍ରସ୍ କରିକି ଆସିଲୁ ଡଙ୍ଗାରେ, ବହୁତ ବଢ଼ିଆ ଏନ୍ଜୟମେଣ୍ଟ ହେଲା। ଏଇଟା ଗୋଟେ ଭଲ ଏକ୍ସପିରିଏନ୍ସ। ଆରେ ବାପରେ, ବହୁତ ସିଢ଼ି ଅଛି। ଆରେ ବାପରେ, ବହୁତ ବଡ଼ ମୂର୍ତ୍ତି ନାଇଁ?
ଯାଇଥିବେ।
ଏଇଟା ଆଉ ଗୋଟେ ଡଙ୍ଗା।
Bye. Say hi, say cheese. ଆମ ଡଙ୍ଗା କୋଉଟା?
ଆମ ଡଙ୍ଗା କଣ ନାଁ ଲେଖା ହେଇଛି?
ଆଉ
ପାଦ ଚିହ୍ନ ବସି।
ସୁହାନ, ଧୀରେ ଧୀରେ ଯା। କ'ଣ ହେଲା? କ'ଣ ପାଦ ଚିହ୍ନ ମମି?
କାମ କଲାବେଳେ ପାଦ ଚିହ୍ନ ବସି।
ସୁହାନ।
ଏଇଟା କମିଲା କି? ଏବେ ଇଡଲି ଖାଇଲା ବେଳକୁ କେତେ କାଟିବ? ଛାଡ଼ିଦେଇ ପଳେଇବ।
ପାଣି।
କିଏ ଗୋଟେ ପାଣି ବୋତଲ ଅଛି, ଛାଡ଼ିଦେଲା।
ଗେଲି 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 ପାଣିରେ।
ଅଛି ଗୋଟେ ଜାଗାରେ।
ଏଇଟା ଠାକୁରାଣୀ ମନ୍ଦିର ନା ସେଇଟା?
ଏଇଟା।
କୋଉ ପଟେ ଯିବ ବୁଲି ବୁଲି?
କୋପଟେ ଯିବ? କୋପଟେ? ବ୍ୟାରିକେଡ୍ ଭିତରେ ଏମିତି ଯିବ?
ଏପଟେ ତ ଛାଡ଼ିଦେଲେ, ଏପଟେ ବନ୍ଦ କରିଦେ।
ମାମେ।
ହାଏ।
ଏଇଟା ହେଉଛି ସମ୍ବଲପୁରର ସମଲେଇ ମନ୍ଦିର, ସବୁଠୁ ବେଶୀ ଫେମସ୍ ନା ସମ୍ବଲପୁରର। ତ ଏଇଟା ହେଉଛି ସମ୍ବଲପୁର
ବହୁତ ଦିନ ପରେ ଆସିଲୁ ବୁଲିବା ପାଇଁ, ବହୁତ ମଜା।
ଫ୍ୟାମିଲି ଟ୍ରିପ୍।
ବହୁତ ସମସ୍ତେ ଖୁସିରେ ଅଛନ୍ତି।
ସତରେ ସତରେ।
ମୋବାଇଲ ଆଲାଉ।
ମା ଘଣ୍ଟେଶ୍ୱରୀ ମନ୍ଦିର, ସମ୍ବଲପୁର। ହଁ।
ଏଇଟା ହେଉଛି ସମ୍ବଲପୁରର ଆଉ ଗୋଟେ ବହୁତ ଫେମସ୍ ମନ୍ଦିର, ଯାହାର ନାଁ ହେଲା ମା ଘଣ୍ଟେଶ୍ୱରୀ ମନ୍ଦିର। ଏଇ ଜାଗା ବି ବହୁତ ବଢ଼ିଆ ଅଛି। ଟିକେ ପାହାଡ଼ ଉପରେ ଅଛି, ଚାଲିବାକୁ ପଡ଼ିବ, ବଟ୍ ଜାଗା ନା ବିଶ୍ୱାସ କରିବେନି, ବହୁତ ଭଲ ଅଛି। ଆଉ ଏ ମନ୍ଦିର ଚାରିପଟ ଘଣ୍ଟି ଲାଗିଛି, କାହିଁକିନା ନାଁ ହେଉଛି ଘଣ୍ଟେଶ୍ୱରୀ ମନ୍ଦିର ନା, ସୋ ଚାରିପଟ ବହୁତ ସାରା ଘଣ୍ଟି ଲାଗିଛି। ଆପଣମାନେ ଦେଖନ୍ତୁ ଏଠି ମନ୍ଦିର। ଅବଶ୍ୟ ଠାକୁରଙ୍କୁ ମୁଁ ଦେଖେଇ ପାରିବିନି, କାହିଁକିନା କ୍ୟାମେରା ଆଲାଉ ନାହିଁ, ବଟ୍ ଯେତିକି ଅଛି ମୁଁ ଟ୍ରାଏ କରୁଛି ଦେଖେଇବାକୁ, କଭର୍ କରିବାକୁ ଏଥିରେ।
କ'ଣ କରୁଛୁ? ବଜା। ସେଠି ବଡ଼ ଘଣ୍ଟି ଅଛି, ଦେଖ କେତେ ଜାଗା ଘଣ୍ଟି ଅଛି।
1, 2, 3, 4, 5, 6, 7, 8, 9, 10, 11, 12,
ଦେଖ ଦେଖ ଦେଖ।
ଏତେ ସାରା ବୁଲାବୁଲି କଲା ପରେ ସମସ୍ତଙ୍କୁ ତ ବହୁତ ଭୋକ ହେଲାଣି। ସୋ ଏଇଟା ଫାଇନାଲି ହେଉଛି ଆମର ଲଞ୍ଚ ଟାଇମ୍। ଆମେ ଲଞ୍ଚ କରୁଛୁ। ଲଞ୍ଚ ପରେ ଆମେ ଯିବୁ, ଆପଣଙ୍କୁ ବହୁତ ଜାଗା ଦେଖେଇବି, ଆହୁରି ଅଛି ଜାଗା ବୁଲିବାକୁ। ଆପଣ ଦେଖନ୍ତୁ, କଣ୍ଟିନ୍ୟୁସଲି ଜାଣିପାରିବେ।
ଟେଷ୍ଟ ଅଛି ଭାଇ?
ତରକାରୀ ହେଇଯିବ ନା ମଗେଇବା? ତରକାରୀ ହେଇଯିବ।
ଭାଇ, ଭଲ ଅଛି? ସରିଗଲାଣି। ଶୁଅନ୍ତୁ, କେବେ ଷ୍ଟାର୍ଟ କରିବ?
ଆଉ ଗୋଟେ ରୁଟି ଦେଇନି ନା?
ଫାଇନାଲି ଆମେ ହୀରାକୁଦ ଡ୍ୟାମ୍ର ଗାନ୍ଧୀ ମିନାର ପାଖରେ ଆମେ ପହଞ୍ଚି ଯାଇଛୁ।
ମୁହଁ ତଳେ।
ବର୍ତ୍ତମାନ ଉପରକୁ ଯିବୁ, ତା ପୂର୍ବରୁ ଆମେ କିଛି ସ୍ନାକ୍ସ କରିଦେଇକି ଯିବା। ଦେଖନ୍ତୁ।
ହଁ, ମୁଁ ବି ଗୋଟେ ଥମ୍ସଅପ୍ ଗୋଟେ ପିଇବି।
Okay, thank you. କିଛି ତ ଆମେ ସ୍ନାକ୍ସ। ଓ ମାଇ ଗଡ୍, ପେପ୍ସି! हर घूंट में पेप्सी है। No, no, no.
ଛୋଟ କାହାକୁ ଦରକାର? କିଏ କାହାକୁ ଦରକାର? କୋଉଟା?
Sprite mix, very good.
ଏ ଆର ବୁଟ ଆଣିଦେଇଥିଲେ ଭଲ ହେଇଥାନ୍ତା।
ଫିନିଶ। ଏଇଟା ହେଉଛି ହୀରାକୁଦ ଡ୍ୟାମର ଗାନ୍ଧୀ ମିନାର। ଏବେ ଆମେ ଉପରକୁ ଯାଉଛୁ, ରୋପରେ ତଳକୁ ଯିବୁ, ଆଉ ଥରେ ଉପରକୁ ଆସିବୁ। So please come with me. Suhan, don't go.
ଆମେ ଯୋଉ ଆଉଥରେ ଆସିଥିଲେ, ରୋପ ହେଇନଥିଲା, ଏବେ।
ଟାଟା, ଟାଟା।
ଟାଟା।
ଏ ମା, ସୁହାନ ପଳେଇଲା।
ନାଇଁ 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 ନାଇଁ, ଏଇଠି ବସ। ଏଇ ଧୀରେ।
ଚାଲେ। ସେମାନଙ୍କର
ସେପଟେ।
ନା, ଚାରିଟା ନାଇଁ, ଛଅଟା ଅଛି।
ଏ ହଲିଲା, ହଲିଲା, ହଲିଲା।
ତମକୁ ଡର ଲାଗିଲା?
ବଢିଆ ଗୋଟେ।
ସିଏ ଆଉଛି 2 2 4।
ଇଏ 2
6 2 8।
କୋଉଠି?
ଏଇ ଦେଖ, ସିଏ ଆଉଛି 2।
ସେ ତଳେ ଆଉ ଦିଟା ଆସୁଛି କି?
ହଁ, ତଳେ ଦିଟା ଆସୁଛି।
ଏଇଟା 1, 2 7, 8ଟା ଅଛି।
ଚାରି। ଏଇଟା ଆମେ ଦିଟା ଯାଉଛୁ, 4 4 8 ଆଉ।
ଏ ସୁହାନ ପୁଷ୍ଟି।
ପାଟି କରନି।
ସ୍ପିଡ କରିଦେଲା ନା କଣ?
ଏଟା ତଳଟା ଗଡେନଟା ନା ଗଡ଼ିଗଲା।
ବଢିଆ ଲାଗିଲା।
ୱାଓ।
ୱାଓ।
ରାମଦୋଳି ଖେଳିଲା ଭଳିଆ ଲାଗୁଛି।
ହଁ।
ସେ ଟାଟା କରୁନୁ, ସେ ନାହାନ୍ତି କି?
କିଏ ନାହାନ୍ତି?
କେହି ନାହାନ୍ତି, ଖାଲି।
ଖାଲିଟା।
ଏଇ ରୋପୱେରେ କେମିତି ଲାଗୁଛି?
ବଢିଆ, ମସ୍ତ ଲାଗୁଛି।
ମତେ ଟିକେ ଡର ଲାଗୁଛି।
ଡର ଲାଗୁଛି।
ଶୋଇପଡ଼ ଏଠି। ତଳେ ଶୋଇପଡ଼।
ଭାଇକି ଭିଡ଼ିକି ଧରି ପକା। ଭାଇକି ଧରିକି
ଭାଇକି
ଭିଡ଼ିକି ଧରି ପକା।
ଭିଡ଼ିକି ଧରି ପକା।
ନାଇଁ, ତଳେ ଶୋଇପଡ଼, ହେଇଯିବ।
କିଛି ନାହିଁ, ଆମ ନୂଆ ନୂଆ ଗଛ ଲାଗିଛି, ମୁଁ ଦେଖି ସେଥିରେ ବହୁତ ଖୁସି।
ସତରେ?
ବହୁତ ଖୁସି। ତମ ଘରେ ଅଛି ଗୋଟେ ଖୁସି।
ନା।
ଆମ ଘରେ ଗୋଟେ ଖୁସି।
ବି ଅଛି।
କେତେ ପାର୍କ ଅଛି, କେତେ କଣ ଅଛି ସବୁ ଏଇଠି।
ଯାଇଥିଲେ ତମେ ପାର୍ଟି ଯାଇଥିଲେ ପିକନିକ?
ଆମେ ଏବେ ପିକନିକ୍ ଆସିଛୁ ନା।
ଆମେ ଆସିଥିଲେ ଇଏ ଦେଖିବା ପାଇଁ।
ଏପଟ ଭ୍ୟୁଟା ଭଲ ଅଛି ନାଇଁ କି?
କଣ?
ଏପଟଠୁ ଏପଟ ଭ୍ୟୁଟା ଭଲ ଅଛି।
ଏଇଟା ବଢିଆ ଅଛି। ଏଇଟା ଗୋଟେ, ଏଇଟା ଖାଲି ତମ ପାହାଡ଼ଟା ଦେଖୁଛ, ସେଇଟା ବୋଲେ ତମ ଦୁନିଆଟା ଦେଖି ଦେଖି ଆସୁଛ।
ସେଇଟା କାହାର ଷ୍ଟାଚୁ?
କୋଉଟା?
ସେଇଟା।
ଗାନ୍ଧୀ ବୁଢା ନା କଣ?
ହେ।
ଜବାହରଲାଲ।
ଜବାହରଲାଲ ନେହେରୁ ତ।
ଜବାହରଲାଲ ନେହେରୁ ବୁଢା।
ନିର୍ବୁଡ଼ା।
କେମିତି ହାତ ଉପରକୁ କାହିଁ ଟେକିଛନ୍ତି?
ଏ ଉପରକୁ ଆମେ ଯାଉଛୁ ସେଟା ପାଇଁ।
ଦେବୀରେ ପୁଅ।
ହଁ, ଏବେ ସମସ୍ତେ କୁହ, ରୋପ we କେମିତି ଲାଗିଲା?
ବଢିଆ ଲାଗିଲା।
ବଢିଆ ଲାଗିଲା।
ବାଘ ଆଇଥିଲା।
ବାଘ ଦେଖିଲୁ?
ବଢିଆ ଲାଗିଲା।
ଆଉ ହାତୀ ଦିଟା ଦେଖିଲୁ।
କାଇଁ କାଇଁ, କିଏ କିଏ କୁମ୍ଭୀର ଦେଖିଲା? କିଏ କୁମ୍ଭୀର ଦେଖିଲା? ଇଏ ମା!
ମୁଁ ଗୋଟେ କୁକୁର ଗୋଟେ ଦେଖିଛି, କୁକୁର।
ମୁଁ ଗୋଟେ ହାତୀ, ବାଘ, କୁମ୍ଭୀର ଦେଖିଛି।
ଏରେ ବାବା, ହୀରାକୁଦ ଡ୍ୟାମ୍ ଦେଖିବାକୁ ଯାଇଥିଲ ନା ବାଘ, ଭାଲୁ, ହାତୀ, କୁମ୍ଭୀର ଦେଖିବାକୁ ଯାଇଥିଲ?
ବୋବଉଥିଲା।
ଏ ମମି ମୋର, କଣ ଦେଖିଲ?
ସବୁ ଦେଖିଲୁ।
ସବୁ ଦେଖିଲ?
ସୋନି।
ସୋନି ତ ଆଉ ଗୋଟେ ଆଗରେ ବସିଥିଲା।
ଗୁଆ ଘିଅକୁ।
ଏଠି ଇଭିନିଂ ଭ୍ୟୁଜ୍ ବହୁତ ବଢ଼ିଆ ଅଛି। ସେପଟେ ଡ୍ୟାମ୍, ଏପଟେ ସନସେଟ୍ ଭ୍ୟୁ ବହୁତ ବଢ଼ିଆ ଅଛି। ସୋ ଆଜିର ଥିଲା ଆମର ଏଇଟା ସମ୍ବଲପୁର ଟ୍ରିପ୍, ଯେଉଁଟାକି ଲାଷ୍ଟ ହେଲା ହୀରାକୁଦ ଡ୍ୟାମ୍ରେ। ଆମେ ବହୁତ ସାରା ମସ୍ତି କଲୁ, ବୁଲିଲୁ, ସବୁ କଲୁ। ତ ଏବେ ଟାଇମ୍ ହେଉଛି ବ୍ୟାକ୍ ଟୁ ଭୁବନେଶ୍ୱର। ଆମେ ଚାଲିଲୁ ଭୁବନେଶ୍ୱର। ଏଇଟା ଥିଲା ଆଜିର ବ୍ଲଗ୍। ସୋ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you. ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। So say bye bye, guys. Bye ଗେଲି, ବାଏ ଗେଲି, ଗେଲି ବାଏ।